କଟକ ଚୌଦ୍ୱାର ଐତିହାସିକ ରୂପଯାତ୍ରା ଭସାଣି ପର୍ବ ଶେଷ ହୋଇଛି। ଗତକାଲି ରାତି 12ଟା ସୁଦ୍ଧା ସମସ୍ତ ମେଢ଼ ଏକାଠି ହେବା ସହ ବିସର୍ଜନ ହେବା ପାଇଁ ମେଢ଼ଗୁଡ଼ିକ ବିରୂପା ନଦୀ କୂଳସ୍ଥିତ ଅସ୍ଥାୟୀ ପୋଖରୀକୁ ବିସର୍ଜନ ହେବା ପାଇଁ ଯାଇଥିଲେ ଓ ରୂପାଯାତ୍ରା ପଡ଼ିଆରେ ହଜାର ହଜାର ଲୋକ ଏକାଠି ହୋଇ ଯାତ୍ରାକୁ ଉପଭୋଗ କରିଥିଲେ। ଚାରିଆଡ଼େ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ଧନଯାତ୍ରୀ ମା ଗଜଲକ୍ଷ୍ମୀଙ୍କ ଧରାବତରଣ ପରେ ସବୁଠି ଚାଲିଛି ପୂଜାର୍ଚ୍ଚନା। ଜଣାପଡ଼ୁଛି ସତେ ଯେପରି ସାରା କେନ୍ଦୁଝର ଜିଲ୍ଲା ଲକ୍ଷ୍ମୀମୟ ହୋଇଉଠିଛି। ସବୁ ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ସହ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ହୋଇ ଝଲସୁଛି। କେନ୍ଦୁଝର ସହରରେ ବହୁ ଆଡମ୍ବର ସହକାରେ ଗାଁରୁ ସହର ପର୍ଯ୍ୟନ୍ତ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା।
ପ୍ରତିବର୍ଷ ଏପରି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମର ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଚାଲୁଅଛି ଏବଂ ଆମର ବହୁତ ଦୂରାନ୍ତରୁ ଆସିକରି ଆସିଛନ୍ତି ଏବଂ ଆମକୁ ବହୁତ ସହଯୋଗ କରୁଛନ୍ତି। ସେଥିପାଇଁ ସେମାନଙ୍କୁ, ଆମର ଦର୍ଶକ ବନ୍ଧୁମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଏବଂ ଆମ ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ସେମାନଙ୍କୁ ମଧ୍ୟ ପ୍ରତ୍ୟେକ ବର୍ଷ ଆମେ ଅଭିନନ୍ଦନ ଜଣାଉଛୁ।
ଯେଉଁ କଳାକାର ଭାଇମାନେ ଆସୁଛନ୍ତି ଗ୍ରାମାଞ୍ଚଳରୁ, ସେମାନେ ଏଠୁ ଶିଖିକି ଅନ୍ୟ ଆଗକୁ ଆମର ନ୍ୟାସନାଲ୍ ଲେବୁଲକୁ ପହଞ୍ଚି ପାରିବେ, ଏଇଆ ମୁଁ ଆଶା କରୁଛି।
37 ବର୍ଷରେ ପହଞ୍ଚିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମୁର୍ସୁଣ୍ଡି ଗଜଲକ୍ଷ୍ମୀ ପୂଜା। ବହୁ ଧୁମଧାମରେ ଚାଲିଥିବା ବେଳେ 7 ଦିନ ଧରି ଚାଲିଥିବା ଏହି ପୂଜା ଅବସରରେ ମୀନା ବଜାର, ଅପେରା, ରାମାୟଣ ପାରାୟଣ ସହ ମୁରାସୁର ଦରବାର ଅନୁଷ୍ଠିତ ହୋଇଛି।